ନମସ୍କାର ପିଲାମାନେ, ଆଜି ଆମେ ପୋଲିନେସନ୍ ବିଷୟରେ ପଢ଼ିବା। ଠିକ୍, ପୋଲିନେସନ୍ ବିଷୟରେ ପଢ଼ିବା। ତ ଯଦି ତୁମେମାନେ ଏହାର ପୂର୍ବବର୍ତ୍ତୀ ଭିଡ଼ିଓକୁ ଦେଖିନାହ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି ପ୍ଲେଲିଷ୍ଟର। ଠିକ୍, ପ୍ଲେଲିଷ୍ଟର ଲିଙ୍କ୍ ଅଛି, ସବୁ ଚାପ୍ଟର ପ୍ଲେଲିଷ୍ଟର ମୁଁ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍ରେ ଯାଇକି ତୁମେ ଦେଖିପାର ପୂର୍ବବର୍ତ୍ତୀ ଭିଡ଼ିଓ, ପରବର୍ତ୍ତୀ ଭିଡ଼ିଓ ବି ସେଥିରେ ପାଇଯିବ। ଆଉ ଯଦି ତୁମେମାନେ ଆମ ଚ୍ୟାନେଲରେ ନୂଆ ଭ୍ୟୁଅର୍ ହେଇଥାଅ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଆମେ ଏଇ ଚ୍ୟାନେଲରେ +2 ସେକେଣ୍ଡ ଇୟର୍ ଆଉ +2 ଫାର୍ଷ୍ଟ ଇୟର୍ CHSEର ସବୁ course physics, chemistry, math, bio ଫ୍ରିରେ ଆମେ ତୁମ ପାଇଁ ନେଇକି ଆସୁ। ଠିକ୍ ଅଛି, ସମସ୍ତ ଚାପ୍ଟର ପଢ଼ା ହେବ, ସିଲାବସ୍ କଭର୍ କରାଯିବ, ପରୀକ୍ଷା ପୂର୍ବରୁ ଏକ୍ସଟ୍ରା କ୍ୱେଶ୍ଚନ୍ ବି ଡିସ୍କସନ୍ କରାହେବ। ଠିକ୍ ଅଛି, ଆଉ ତୁମ ସାଙ୍ଗମାନଙ୍କୁ ବି ସେୟାର କରିଦେବ ଯଦି ତାଙ୍କର ରିକ୍ୱାରମେଣ୍ଟ ଥିବ ଏଭଳିଆ ଭିଡ଼ିଓର। ଠିକ୍, ତ ଡେରି କରିବାନି, ଷ୍ଟାର୍ଟ କରିବା। Pollination, the process of transfer of pollen grains. ମୋତେ କୁହ, ପୋଲେନ୍ ଗ୍ରେନ୍ସ କେଉଁଠି ଥାଏ ମନେ ପଡ଼ୁଛି? ଫ୍ଲାୱାର ଡାଇଗ୍ରାମ ଏମିତି ଗ୍ରୀନ୍ ଗ୍ରୀନ୍ ପାର୍ଟ ଥିଲା ଏଠି। ଠିକ୍, ଇଏ କ'ଣ ଥିଲା? ଡେମ୍ଫ ଯେଉଁଟା କହୁଥିଲ ତୁମେ, ଏଇଟା ଥିଲା ତୁମର ସେପାଲ୍ସ, ଓ ତାକୁ ଥାଲାମସ୍ ବି କୁହାଯାଏ। ଠିକ୍, ତାପରେ ତାର ଉପରେ କ'ଣ ଥାଏ? ଏପଟେ ତୁମର ପଳେଇ ଆସିବ ଇଏ ସବୁ ପାଖୁଡ଼ା ଗୁଡ଼ା, ପେଟାଲ୍ସ। ଠିକ୍, ତାପରେ ପେଟାଲ୍ସରେ ଏମିତି ବାହାରିକି ଥାଏ, ସେ ମଝିରୁ ବାହାରିଥିବ ଏମିତି। ଠିକ୍, ଏଗୁଡ଼ା ସବୁ କ'ଣ ନା ଗୋଟେ ଗୋଟେ ଷ୍ଟାମେନ୍। ଠିକ୍, ମଝିରେ କ'ଣ ଥାଏ ମନେ ଅଛି? ଇଏ ହେଲା ତୁମର ପିଷ୍ଟିଲ୍, ଇଏ ହେଲା ଷ୍ଟିଗ୍ମା ଉପରଟା, ଏଇଟା ହେଲା ଷ୍ଟାଇଲ୍, ଇଏ ହେଲା ଓଭାରି। ଠିକ୍, ତ ସେ କହୁଛି ଯେ କ'ଣ ବୁଝ ନା, the process of transfer of pollen grain. Pollen grain କେଉଁଠି ତିଆରି ହୁଏ କେଉଁ ଦେଖିବା? ଏଇ ଯେଉଁ ଆନ୍ଥର ଅଛି ନା, ଆନ୍ଥର ଭିତରେ ମାଇକ୍ରୋସ୍ପୋରୋଜେନେସିସ୍ ହୁଏ, ଚାରି ଭାଗ ହୁଏ, ଥେକା, ଡାଇଥେକସ୍, ପୋଲେନ୍ ସ୍ୟାକ୍, ମନେ ଅଛି? ତ ଏଇଠୁ ପୋଲେନ୍ ଗ୍ରେନ୍ ଡେଭଲପ୍ ହେବ। କେଉଁଠି ଡେଭଲପ୍ ହେବ ପୋଲେନ୍ ଗ୍ରେନ୍ କେଉଁ ଦେଖିବା ନା ଆନ୍ଥରରୁ। ଏଇ ଆନ୍ଥରରୁ ପୋଲେନ୍ ଗ୍ରେନ୍ କ'ଣ ହେବ ବାହାରିକି? Transfer from anther of flower to stigma of another flower. ଏ ଷ୍ଟିଗ୍ମା ସେଇ ସେମ୍ ଫ୍ଲାୱାର ହେଇପାରେ ବା ଅନଦର ଫ୍ଲାୱାର ବି ଷ୍ଟିଗ୍ମା ଥିବ, ସେଇ ଷ୍ଟିଗ୍ମାକୁ ଏଠୁ ପୋଲେନ୍ ଗ୍ରେନ୍ ଆସିବ। ଏଇ ପ୍ରୋସେସଟାକୁ ଆମେ କ'ଣ କହିବା ନା ପୋଲିନେସନ୍ ପ୍ରୋସେସ୍ ବୋଲି କହିବା। ପୋଲିନେସନ୍ ୟା ପୂର୍ବରୁ ଏଠି ମାଇକ୍ରୋସ୍ପୋରୋଜେନେସିସ୍ ହୁଏ, ଆନ୍ଥର ତିଆରି ହୁଏ, ଏଠି ତୁମର ଓଭାରିଟା ପୁରା ମେଚ୍ୟୁର ହୁଏ, ସେ ପ୍ରୋସେସଟା ହେଲା ମେଗାସ୍ପୋରୋଜେନେସିସ୍। ଏ ଆଗରୁ ଆମେ ପଢ଼ିଥିଲେ, ଦେଖିଦେବ ଏ ଭିଡ଼ିଓ ଗୁଡ଼ା। ତ ଏଇଠୁ ପୋଲେନ୍ ଗ୍ରେନ୍ ତିଆରି ହେବ, ସେ ପୋଲେନ୍ ଗ୍ରେନ୍ ଏଇଠୁ ଷ୍ଟିଗ୍ମାକୁ ଆସିବ, ସେମ୍ ଫ୍ଲାୱାର କି ଅଦର ଫ୍ଲାୱାର, ସେ ପ୍ରୋସେସଟାକୁ ଆମେ କ'ଣ କହିବା ନା ପୋଲିନେସନ୍ ବୋଲି କହିବା ସେ ପ୍ରୋସେସଟାକୁ। ଠିକ୍, ନେକ୍ସଟ କ'ଣ କହିଲା ଦେଖ, ସେଲ୍ଫ ପୋଲିନେସନ୍। ହଁ, ପୋଲିନେସନ୍ ପୁଣି ଦୁଇ ପ୍ରକାର ଅଛି, ଗୋଟେ ସେଲ୍ଫ ପୋଲିନେସନ୍ ଆଉ ଗୋଟେ ହେଲା କ୍ରସ୍ ପୋଲିନେସନ୍। ଦୁଇ ପ୍ରକାର ଅଛି, ଲେଖିଦେବ ଟିକେ, ଏଠି ଛାଡ଼ି ହେଇଛି। ଦୁଇ ପ୍ରକାର ପୋଲିନେସନ୍, ଗୋଟେ ହେଲା ତୁମର ସେଲ୍ଫ ପୋଲିନେସନ୍ ଆଉ ଗୋଟେ ହେଲା ଦୁଇରେ କ୍ରସ୍ ପୋଲିନେସନ୍। କ୍ରସ୍ ପୋଲିନେସନ୍। ତ ସେଲ୍ଫ ପୋଲିନେସନ୍କୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଟୁ ଟାଇପ୍ସ, ଗୋଟେ ହେଲା ଅଟୋଗାମୀ ଆଉ ଗୋଟେ ହେଲା ଗିଟୋନୋଗାମୀ। ଗୋଟେ ଅଟୋଗାମୀ ଆଉ ଗୋଟେ ହେଲା ଗିଟୋନୋଗାମୀ। ତ ଅଟୋଗାମୀ ଗିଟୋନୋଗାମୀ କାହାକୁ କହିବା ଦେଖ, ଅଟୋଗାମୀ ବିଷୟରେ ଡିସ୍କସନ୍ କରିବା। The transfer of pollen grains from anther to stigma of the same flower. Same flower ଯଦି ଯିବ, same flower, ସେ ଯେଉଁ ଚିତ୍ର ମୁଁ ବନେଇଥିଲି, ଏଇଟା ଏଇ ଫ୍ଲାୱାର ପିଷ୍ଟିଲ୍ ଅଛି, ଏଇ ଫ୍ଲାୱାର ମୋର କ'ଣ ବି ଅଛି, ଏମିତି ଆନ୍ଥର ବି ଅଛି। ତ ଏଇ ଆନ୍ଥରୁ, ସେମ୍ ଫ୍ଲାୱାର ଆନ୍ଥରୁ ପୋଲେନ୍ ଗ୍ରେନ୍ଟା ଆସିବ କେଉଁଠିକି? ସେମ୍ ଫ୍ଲାୱାର ଷ୍ଟିଗ୍ମାକୁ ଆସିବ। ତ ଏଇ ପ୍ରୋସେସଟାକୁ ଆମେ କ'ଣ କହିବା ନା ଅଟୋଗାମୀ ବୋଲି କହିବା, ଗୋଟିଏ ଫ୍ଲାୱାରର। ଠିକ୍, ଅର୍ଚିଡ୍ ଯେଉଁ ପ୍ଲାଣ୍ଟ ଥାଏ, ଅର୍ଚିଡ୍ ପ୍ଲାଣ୍ଟରେ ଏଇ ଟାଇପ୍ର ଅଟୋଗାମୀ ଦେଖାଯାଇଥାଏ। Next geitonogamy, the transfer of pollen grains from the anther to stigma of the different flower on the same plant. Same plant ର ହେଇଥିବ କିନ୍ତୁ ଡିଫରେଣ୍ଟ ଫ୍ଲାୱାରକୁ ଯିବ। ଏଇ ଗୋଟେ ପ୍ଲାଣ୍ଟ ଧରିନିଅ, ଏଠି ଗୋଟେ ଫ୍ଲାୱାର ଅଛି, ଇଏ ଗୋଟେ ଫ୍ଲାୱାର, ଇଏ ଗୋଟେ ଫ୍ଲାୱାର, ଇଏ ଗୋଟେ ଫ୍ଲାୱାର। ତ ସେ କହୁଛି କେଉଁଠୁ ଯିବ ନା ୟାର ଏଇଠୁ ଏଇ ଫ୍ଲାୱାରରୁ ପୋଲେନ୍ ଗ୍ରେନ୍ଟା ଏଇ ଫ୍ଲାୱାରକୁ ଯାଇପାରେ ଓର୍ ଏଇ ଫ୍ଲାୱାରକୁ ଆସିପାରେ। ସେମ୍ ପ୍ଲାଣ୍ଟର ଡିଫରେଣ୍ଟ ଫ୍ଲାୱାରକୁ ଯିବ, ତାକୁ ଆମେ କ'ଣ କହିବା ନା ଗିଟୋନୋଗାମୀ ବୋଲି କହିବା। ଠିକ୍, ମେଜ୍ରେ ସେଭଳିଆ ଏଇ ଯେଉଁ କ୍ରସ୍ ଆମର ଦେଖାଯାଏ କ'ଣ ନା ସେଲ୍ଫ ପୋଲିନେସନ୍ ଗିଟୋନୋଗାମୀଟା ଦେଖାଯାଏ। ଡାଇଗ୍ରାମ ଦେଖୁଛି ତୁମକୁ, ଦେଖ, ଏଇଠି ଦେଖ ଡାଇଗ୍ରାମ, ବୁଝ କ'ଣ ଅଛି ଦେଖ ଏଠି। ଏଇଠୁ ସେମ୍ ସେଲ୍ଫ ପୋଲିନେସନ୍ ସେମ୍ ଫ୍ଲାୱାରରୁ ରେଡ୍ଟା ନେବା, ଏଇ ସେମ୍ ଫ୍ଲାୱାର ଷ୍ଟିଗ୍ମାରୁ ଏଇ ପୋଲେନ୍ ଗ୍ରେନ୍ଟା ଆନ୍ଥରୁ ସେମ୍ ଫ୍ଲାୱାର ଷ୍ଟିଗ୍ମାକୁ ଯାଇଛି, ତାକୁ ଆମେ କ'ଣ କହୁଛେ ନା ସେଲ୍ଫ ପୋଲିନେସନ୍ ଅଟୋଗାମୀ କହୁଛେ। ଆଉ ଯଦି ସେଇ ସେମ୍ ଫ୍ଲାୱାରର ଏଇ ସେମ୍ ପ୍ଲାଣ୍ଟର ଗୋଟେ ଫ୍ଲାୱାରରୁ ପୋଲେନ୍ ଗ୍ରେନ୍ ଯାଇକି ଆଉ ଗୋଟେ ଫ୍ଲାୱାରକୁ ଗଲା, ତାକୁ କ'ଣ କହିବା ଆମେ? ଗିଟୋନୋଗାମୀ କହିବା। ଇଏ ପ୍ଲାଣ୍ଟ ଅଲଗା, ଇଏ ପ୍ଲାଣ୍ଟ ଅଲଗା, ୟାର ଷ୍ଟିଗ୍ମାରୁ ଯେଉଁ ଥିଲା ଆମର ପୋଲେନ୍ ଗ୍ରେନ୍ ଏଇଠୁ ଆସିବ, ଅର୍ ୟାର ଆନ୍ଥରରୁ ଏଠିକି ଆସିଲା ତୁମର ପୋଲେନ୍ ଗ୍ରେନ୍ଟା, ତାକୁ ଆମେ କ'ଣ କହିବା ନା କ୍ରସ୍ ପୋଲିନେସନ୍ ବୋଲି କହିବା ଆଉ ଜିନୋଗାମୀ ବୋଲି କହିବା। ଠିକ୍ ଅଛି।
ବୁଝିହେଲା ତୁମକୁ? ଅଟୋଗାମୀ ଗିଟନଗାମୀ ବୁଝିପାରିଲ ତ? ଅଟୋଗାମୀ ଗିଟନଗାମୀ ବୁଝିପାରିଲ? ବର୍ତ୍ତମାନ ଦେଖ କ୍ରସ୍ ପଲିନେସନ୍। କ୍ରସ୍ ପଲିନେସନ୍ ଅର୍ ତାକୁ ଆମେ କ'ଣ କହିବା ନା ଜେନୋଗାମୀ ବୋଲି କହିବା। Cross pollination or xenogamy. It is the transfer of pollen grains from the anther of a flower to the stigma of the another flower on another plant of the same or different species. ମାନେ ପ୍ଲାଣ୍ଟ ଅଲଗା ଅଲଗା ହେଇଯିବ। ଏ ପ୍ଲାଣ୍ଟ ଏ ଧରିନେ, ଇଏ ପ୍ଲାଣ୍ଟ ବି। ପ୍ଲାଣ୍ଟ ଏ ର ପୋଲେନ୍ ଗ୍ରେନ୍ଟା ଆନ୍ଥରରୁ ଆସିବ ପ୍ଲାଣ୍ଟ ବି ର ଷ୍ଟିଗ୍ମାକୁ। ୟାକୁ ଆମେ କହିବା କ୍ରସ୍। ଇଏ ସେମ୍ ସ୍ପେସିସ୍ ହେଇପାରେ ଅର୍ ଡିଫରେଣ୍ଟ। ଯେଉଁ ହାଇବ୍ରିଡ୍ କରାହେଉଛି, ହାଇବ୍ରିଡ୍ରେ ଡିଫରେଣ୍ଟ ସ୍ପେସିସ୍ ବି ଆସୁଛନ୍ତି। ଠିକ୍ ଅଛି, ୟାକୁ ଆମେ କହିବା କ୍ରସ୍ ପଲିନେସନ୍। ଠିକ୍। ତ ୟାର ଆଡ଼ଭାଣ୍ଟେଜେସ୍ ଆଉ ଡିସଆଡ଼ଭାଣ୍ଟେଜେସ୍ କ'ଣ ଅଛି ଦେଖିବା। ସେଲ୍ଫ ଆଉ କ୍ରସ୍ର ଆଡ଼ଭାଣ୍ଟେଜେସ୍ ଆଉ ଆଗରେ ଦେଖିବା ଆଡ଼ଭାଣ୍ଟେଜେସ୍ କ'ଣ କ'ଣ ଅଛି। ସେଲ୍ଫ ପଲିନେସନ୍ରେ କ'ଣ ଆଡ଼ଭାଣ୍ଟେଜ୍ ଅଛି? It is economical for the plant. Plant ପାଇଁ ଇକୋନୋମିକାଲ, ତାକୁ ନେବା ପାଇଁ, ଟ୍ରାନ୍ସଫର୍ ହେବା ପାଇଁ କିଛି ଆବଶ୍ୟକତା ପଡ଼ିଲାନି। ନିଜର ଫ୍ଲାୱାରରୁ, ନିଜ ଗୋଟେ ଫ୍ଲାୱାରର ତୁମର କେଉଁଠୁ ନା ଆନ୍ଥରରୁ ଗୋଟେ ଫ୍ଲାୱାର ଷ୍ଟିଗ୍ମା ବା ସେଇ ସେମ୍ ଫ୍ଲାୱାର ଷ୍ଟିଗ୍ମା ପର୍ଯ୍ୟନ୍ତ ଟ୍ରାନ୍ସଫର୍ ହେଲା। ତ ପ୍ଲାଣ୍ଟ ପାଇଁ ଇକୋନୋମିକାଲ ହେଲା। Second, it produces pure lines. କି ପାଇଁ ପିଓର ଲାଇନ୍ସ ହେବ ଦେଖ, ଜେନେଟିକ୍ସ ଚାପ୍ଟର ହିଁ ପଢ଼ିବା। ୟା ପରେ ଜେନେଟିକ୍ସ ଚାପ୍ଟର ଆସୁଛି, ପଢ଼େଇବି। There is no genetic recombination. ଦେଖ, ସେମ୍ ଫ୍ଲାୱାର ଅଛି, ସେମ୍ ପ୍ଲାଣ୍ଟର ସେମ୍, ଏଠି ବି ଯେଉଁ ଫ୍ଲାୱାର ଅଛି, ଏଠି ବି ସେଇ ଫ୍ଲାୱାର ଅଛି। ଏଠି ବି ଯେମିତି ଜେନେଟିକ୍ସ ଅର୍ଡ଼ର ଥିବ କ୍ରୋମୋଜୋମ୍ର, ଏଠି ବି ସେମ୍ ଜେନେଟିକ୍ ଅର୍ଡ଼ର ଥିବ କ୍ରୋମୋଜୋମ୍ର। ତ ଏଠି ବି କିଛି ଭେରିଏସନ୍ ଆସିବାର ନାହିଁ। ଏହାର ଯେମିତି କ୍ରୋମୋଜୋମ୍, ଏହାର ବି ସେମିତି ସେମ୍ କ୍ରୋମୋଜୋମ୍ ଅର୍ଡ଼ର ଥିବ। ତ ଜେନେଟିକ୍ରେ କିଛି ବି ଭେରିଏସନ୍ ଆସିବନି, ମାନେ ପିଓର ଲାଇନ୍ସ ହେବ। ଏଇଟା ଯେଉଁ ପ୍ରକାର ପ୍ଲାଣ୍ଟର କ୍ୟାରେକ୍ଟରିଷ୍ଟିକ୍ ଥିବ, ଫ୍ଲାୱାର ଫ୍ରୁଟ୍ର ଯାହା ବି କ୍ୟାରେକ୍ଟରିଷ୍ଟିକ୍ସ ଥିବ, ବୈଶିଷ୍ଟ୍ୟ ଥିବ, ଗୁଣ ଥିବ, ଧର୍ମ ଥିବ, ୟାରୁ ଏଠୁ ମୋର ପୋଲେନ୍ ଗ୍ରେନ୍ ଆସିଲା ପରେ, ଜାଇଗୋଟ୍ ଫର୍ମେସନ୍ ହେଇସାରିଲା ପରେ, ଯେଉଁ ନୂଆ ପଢ଼ବା ପୋଷ୍ଟ ଫର୍ଟିଲାଇଜେସନ୍ରେ ପଢ଼ବା, ସିଡ୍ ତିଆରି ହେବ, ସେଇ ସିଡ୍ରୁ ଯେଉଁ ଗଛ ତିଆରି କରିବା, ସେଥିରେ କିଛି ବି ଭେରିଏସନ୍ ଆସିବ ନାହିଁ। ଏଥିରେ ସେଇ ଯାହା ଥିବ, ୟାର କ୍ୟାରେକ୍ଟରିଷ୍ଟିକ୍, ଧର୍ମ, ଗୁଣ ଯାହା ଥିବ, ୟାର ବି ସେଇ ସେମ୍ ରହିବ। ତାକୁ ପିଓର ଲାଇନ୍ସ ବୋଲି କହିବା। କି ପାଇଁ ବାହାରୁ କିଛି ଆସିକି ମିଶି ନେଇ ଆସି, ତ ନିଜ ଭିତରେ ହିଁ ତାଙ୍କର ରିକମ୍ବିନେସନ୍ ହେଇଛି। It thus preserve the desired parental characteristic. ଯଦି ଆମକୁ ପ୍ୟାରେଣ୍ଟାଲ କ୍ୟାରେକ୍ଟରିଷ୍ଟିକ୍ସ ଦରକାର, ଗୋଟେ ଗଛର ନିଜସ୍ୱ ଗୁଣ ଯଦି ଆମକୁ ଦରକାର ଅଛି, ତାହେଲେ ତାକୁ ସେଲ୍ଫ ପଲିନେସନ୍ କରାଯାଏ। ତ ୟାର ଡିସଆଡ଼ଭାଣ୍ଟେଜେସ୍ କ'ଣ ହେବ ଦେଖ। ସେ କହୁଛି, it can not bring about new variation and thus survival of the offspring in changing environment difficult. ତ ନ୍ୟୁ ଭେରିଏସନ୍ କିଛି ଆସେ ନାହିଁ। ତ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି ତୁମକୁ, ମନେ ପକାଅ। ତୁମର ଡାଇନୋସର୍ସ ଦେଖି ଜାଣିଛ, ଡାଇନୋସର ଶୁଣିଛ, କାଲଭେରିଆ ଗଛ, ଡଡ଼ ପକ୍ଷୀ ଶୁଣିଛ ନା? ତ କ'ଣ ତାଙ୍କ ଦେଖ, ସେମାନେ ତ ଥିଲେ ସେତେବେଳେ, ଯେମିତି ଏନଭାୟରମେଣ୍ଟର ଚେଞ୍ଜେସ୍ ଆସିଲା, ଏନଭାୟରମେଣ୍ଟରେ ଚେଞ୍ଜେସ୍ ଆସିଲା, ଏନଭାୟରମେଣ୍ଟ ଚେଞ୍ଜେସ୍ ସହିତ ସେମାନେ ନିଜକୁ ଖାପ ଖୁଆଇ ପାରିଲେ ନାହିଁ ବା ଆଡ଼ପ୍ଟ କରିପାରିଲେ ନାହିଁ ସେମାନେ। ତ ଯେହେତୁ ସେମାନେ ଆଡ଼ପ୍ଟ କରିପାରିଲେ ନାହିଁ, ତାଙ୍କର ଜେନେଟିକ୍ସରେ କିଛି ବି ଚେଞ୍ଜେସ୍ ହେଲା ନାହିଁ, ସେମାନେ ଆଉ ସର୍ଭାଇଭ୍ କରିପାରିଲେ ନାହିଁ, ପୃଥିବୀ ପୃଷ୍ଠ ଉପରେ ଆଉ ବଞ୍ଚି ପାରିଲେ ନାହିଁ ସେମାନେ। ତ ଅଟୋଗାମିରେ ବି ସେଇ ସେମ୍ ପ୍ରୋବ୍ଲେମ୍ ହେବ। ଯଦି ଜେନେଟିକ୍ସ କିଛି ବି ଚେଞ୍ଜେସ୍ ହେଉନାହିଁ, ଆମର ତ ଏନଭାୟରମେଣ୍ଟ ଚେଞ୍ଜ ହେଉଛି, ଏନଭାୟରମେଣ୍ଟ ଆମେ ଚେଞ୍ଜ କରୁଛେ ନିଜେ, ଆମର ଆକ୍ଟିଭିଟି ପାଇଁ ଏନଭାୟରମେଣ୍ଟ ଚେଞ୍ଜ ହେଉଛି, ଜାଣିପାରୁଛ ନା ନାହିଁ? ଆମେ ଯେତିକି ସବୁ ଆକ୍ଟିଭିଟି କରୁଛେ ଚାରିପଟେ, ସେ ତାର ଇଫେକ୍ଟ ଡାଇରେକ୍ଟଲି ଏନଭାୟରମେଣ୍ଟ ଉପରେ ପଡ଼ୁଛି। ତ ଏନଭାୟରମେଣ୍ଟ ଚେଞ୍ଜ ହେଇଗଲା ବେଳକୁ ସେ ପ୍ଲାଣ୍ଟଟା ସର୍ଭାଇଭ୍ କରିପାରିବ ନାହିଁ, ବୁଝିହେଲା? ସେଥିପାଇଁ ଅଟୋଗାମିଟା ୟାର ସେଟା ଖାଲି କେବଳ ଯଦି ପିଓର ଫର୍ମ ଦରକାର ଆମକୁ, ସେଥିପାଇଁ ୟୁଜ୍ କରାଯାଏ। ବଟ୍ ଯଦି ଆମକୁ ଭେରିଏସନ୍ ଦରକାର ଅଛି, ତାହେଲେ ଅଟୋଗାମୀ କଲେ ସେ ପ୍ଲାଣ୍ଟଟା ଚେଞ୍ଜିଂ ଏନଭାୟରମେଣ୍ଟରେ ସର୍ଭାଇଭ୍ କରିପାରିବ ନାହିଁ। It leads to be no sorry it leads to inbreeding depression. Inbreeding depression କଲେ ନିଜ ଭିତରେ ବ୍ରିଡ଼ିଂ ହେଉଛି, ଯଦି ଗୋଟେ ଡିଜିଜ୍ ୟା ପାଖରେ କିଛି ଅଛି, ସେ ଡିଜିଜ୍ଟା ପିଢ଼ି ପରେ ପିଢ଼ି ପରେ ପିଢ଼ି ପରେ ସବୁଠି ସେ ଡିଜିଜ୍ଟା ଦେଖାଯିବ, ଡିଜିଜ୍ର କିଛି କ୍ୟୁରନେସ୍ ଆସିବ ନାହିଁ। ଠିକ୍, ଏଥିରେ ଡିସଆଡ଼ଭାଣ୍ଟେଜ୍। ତାପରେ କ୍ରସ୍ ପଲିନେସନ୍ର ଆଡ଼ଭାଣ୍ଟେଜ୍ ଦେଖ। It produces variation due to genetic recombination and thus helps in development in new species. ତାଙ୍କର ଯେଉଁ ଥିଲା ଭେରିଏସନ୍, ଆମେ ଯେମିତି ଅଛେ ବର୍ତ୍ତମାନ, ଇଭଲ୍ୟୁସନ୍ ହେଇକି ତ ନୂଆ ସ୍ପେସିସ୍ ହେଇଛେ ନା, ଠିକ୍ ସେମିତି ଏଠି କ'ଣ ହେବ? ଏଇଟା ଗୋଟେ ପ୍ଲାଣ୍ଟ, ୟାର ଆନ୍ଥରୁ ପୋଲେନ୍ ଗ୍ରେନ୍ ଆଉ ଗୋଟେ ପ୍ଲାଣ୍ଟର ଷ୍ଟିଗ୍ମା ଯାଇ ପଶିବ। ତ ୟାର ଜେନେଟିକ୍ ରିକମ୍ବିନେସନ୍ ଅଲଗା ଥିବ, ୟାର ଜେନେଟିକ୍ କମ୍ବିନେସନ୍ ଅଲଗା ଥିବ, ମିଶିଲା ପରେ ନୂଆ ଗୋଟେ ଜେନେଟିକ୍ ରିକମ୍ବିନେସନ୍ ଆସିବ। ଯଦି ନୂଆ ଜେନେଟିକ୍ ଫର୍ମେସନ୍ ହେଇଗଲା, ସେ କ'ଣ କରିବ? ଜିନ୍ରେ ବି ଚେଞ୍ଜେସ୍ ଆସିଲା, ମାନେ ତାର କ୍ୟାରେକ୍ଟରିଷ୍ଟିକ୍ ଚେଞ୍ଜେସ୍ ଆସିବ, ସେ ଚେଞ୍ଜିଂ ଏନଭାୟରମେଣ୍ଟରେ ସର୍ଭାଇଭ୍ କରିପାରିବ ଯଦି କ୍ରସ୍ ପଲିନେସନ୍ କରାହେଉଛି। ଠିକ୍। ତାପରେ it provides adaptability to the changing environment, ଯେଉଁଟା ମୁଁ କହିଲି, ଏ ତାର ଆଡ଼ଭାଣ୍ଟେଜ୍। ତ ଡିସଆଡ଼ଭାଣ୍ଟେଜ୍ କ'ଣ ହେବ ଦେଖ। It depends upon external agency. ତ ଗୋଟିଏ ଗଛରୁ ଆଉ ଗୋଟେକୁ ଯିବା ପାଇଁ ନିହାତି ଏଜେନ୍ସି ଦରକାର। ସେ ୱିଣ୍ଡ ହେଇପାରେ, ପବନ ହେଇପାରେ, ୱାଟର ହେଇପାରେ, ପାଣି ହେଇପାରେ, ଅର୍ କୌଣସି ଇନସେକ୍ଟ ହେଇପାରନ୍ତି, କେହି ବି ମହୁମାଛି, ପ୍ରଜାପତି ଯାହା ବି ହେଇପାରନ୍ତି। ତାଙ୍କୁ ଟ୍ରାନ୍ସଫର୍ ହେବା ପାଇଁ କ'ଣ ଦରକାର ନା ଗୋଟେ ମିଡ଼ିୟମ୍ ଦରକାର ହେବ, ଗୋଟେ ଏକ୍ସଟର୍ନାଲ୍ ଏଜେନ୍ସି ଦରକାର ହେବ। ବିନା ୱିଦାଉଟ୍ ଏକ୍ସଟର୍ନାଲ୍ ଏଜେନ୍ସିରେ କ୍ରସ୍ ପଲିନେସନ୍ ହେଇପାରିବ ନାହିଁ। It is not economical for plants. Plants ପାଇଁ ଏଇଟା ଇକୋନୋମିକାଲ ହୁଏନି, ଯେଉଁଟାକି ଆମର ଇକୋନୋମିକାଲ ହେଉଥିଲା କାହା ପାଇଁ ନା ଅଟୋଗାମିରେ, ତୁମର ଅଟୋଗାମୀ ଅର୍ ସେଲ୍ଫ ପଲିନେସନ୍ରେ ପ୍ଲାଣ୍ଟ ପାଇଁ ଇକୋନୋମିକାଲ ହେଉଥିଲା। ନିଜ ଫ୍ଲାୱାର ନିଜ ପାଖରେ ଗୋଟେ ଫ୍ଲାୱାର ଗଛର ଫ୍ଲାୱାରରେ ହିଁ ତୁମର ପୋଲେନ୍ ଗ୍ରେନ୍ ଆଉ କ'ଣ ଷ୍ଟିଗ୍ମାକୁ ଯାଇକି ଜାଇଗୋଟ୍ ଫର୍ମେସନ୍ କରିପାରୁଥିଲା। ତାପରେ ଦେଖ, types of flower on the basis of Exposed or enclosed reproductive structure. Reproductive structure କହିଲେ ବୁଝ, ଯେଉଁ ମୁଁ ଚିତ୍ରଟା ବନେଇଥିଲି, ଏମିତି ବନା ହେଇଥିଲା ନା, ଏମିତି ସେପାଲ୍ସ ଥିଲା, ଏଠି ଷ୍ଟିଗ୍ମା ଥିଲା, ଓଭାରି ଥିଲା। ତ ଯାହାର ଏମିତି ବାହାରକୁ ବାହାରକୁ ଦେଖାଯାଉଥିବ, ଏକ୍ସପୋଜ୍ ହେଉଥିବ, ତାକୁ କ'ଣ କୁହାଯାଏ? ତାଙ୍କୁ କୁହାଯାଏ ତୁମର ଚାସ୍ମୋଗାମସ୍ ଫ୍ଲାୱାର ବୋଲି କୁହାଯାଏ। କ'ଣ କୁହାଯାଏ ନା ଚାସ୍ମୋଗାମସ୍ ଫ୍ଲାୱାର, ଯେଉଁଗୁଡ଼ା ବାହାରକୁ ଏକ୍ସପୋଜ୍ ହେଇକି ଥିବ। ଆଉ ଯାହାର ଏଇଟା ପୁରା କଭର ହେଇକି ଥିବ, ଇଏ ପୁରା କଭର ହେଇକି ଥିବ, ଠିକ୍, ଯେଟା ପୁରା କଭର ହେଇକି ଥିବ, ଯେଉଁ ରିପ୍ରଡକ୍ଟିଭ୍ ପାର୍ଟ ସବୁ କଭର ହେଇକି ଥିବ, ତାକୁ ଆମେ କ'ଣ କହିବା ନା କ୍ଲାଇଷ୍ଟୋଗାମସ୍ ବୋଲି କହିବା। ଠିକ୍ ଲେଖା ହେଇଛି ଦେଖ। There are two types of flower present in the angiospermic plants on the basis of exposed or enclosed reproductive structure. Cleistogamous flower କୋଉଗୁଡ଼ା? These are the flowers which are closed and the sex organs are not exposed. ପୁରା କ୍ଲୋଜ୍ ହେଇକି ଥିବେ, ପୁରା କ୍ଲୋଜ୍, ସେକ୍ସ ଅର୍ଗାନ୍ସ ଯାହା ବି ପିଷ୍ଟିଲ୍, ଓଭାରି ଥିବ, ସବୁ କ୍ଲୋଜ୍ ହେଇକି ରହିବ ଭିତରେ। ତ ସେକ୍ସ ଅର୍ଗାନ୍ସଟା ବାହାରକୁ ଏକ୍ସପୋଜଡ ହେବ ନାହିଁ। ସେକ୍ସ ଅର୍ଗାନ୍ସ କହିଲେ କେଉଁ ଦୁଇଟା? ଗୋଟେ ହେଲା ତ ଷ୍ଟାମେନ୍ ଆଉ ଗୋଟେ ହେଲା ପିଷ୍ଟିଲ୍। ତ ଦେ ଯଦି ସେମିତି ଅଛନ୍ତି, they will undergo self pollination. ତ ବାହାରୁ ତ ଆସିବା ଚାନ୍ସେସ୍ ହିଁ ନାହିଁ। ପୋଲେନ୍ ଗ୍ରେନ୍ ଏଠି ରହିଲା, ତୁମର ପିଷ୍ଟିଲ୍ ବି ଏଠି ରହିଲା, ତ ପୋଲେନ୍ ଗ୍ରେନ୍ ବାହାରକୁ ଯିବାର ଚାନ୍ସେସ୍ ନାହିଁ, କ୍ଲୋଜ୍ ହେଇକି ଅଛି। ତ ବାହାରୁ କିଛି ପୋଲେନ୍ ଗ୍ରେନ୍ ବି ଆସିବାର ଚାନ୍ସେସ୍ ନାହିଁ ଏଠି। ତ ହେବ କ'ଣଟା ନା ସେଲ୍ଫ ପୋଲିନେସନ୍ ହିଁ ହେବ। ତାପରେ ଦେଖ, ଚାସ୍ମୋଗାମସ୍ ଫ୍ଲାୱାର କେଉଁଟା? ସେ କହୁଛି these are the flowers which are well exposed reproductive parts. ଯଦି ଉପରେ ୱେଲ୍ ଏକ୍ସପୋଜ୍ ହେଇକି ଅଛି, ତାହେଲେ ତାଙ୍କ ପାଖରେ ଅପସନ୍ ରହୁଛି, ସେଲ୍ଫ ପଲିନେସନ୍ ବି ହେଇପାରିବ ଆଉ ବାହାରୁ ଆସିକି କ୍ରସ୍ ପଲିନେସନ୍ ବି ହେଇପାରିବ। ଠିକ୍ ଅଛି, ବୁଝିହେଲା? ଭିଡ଼ିଓ କେମିତି ଲାଗିଲା, ବୁଝିପାରିଲ ନାହିଁ, ନିହାତି କମେଣ୍ଟ କରିକି ଜଣାଇବ। ଆଉ ଶେଷ ଯାଏଁ ଦେଖିଥିବାରୁ ଭିଡ଼ିଓକୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଯଦି ଭଲ ଲାଗେ, ଲାଇକ୍ କରିବାକୁ ଭୁଲିବେ ନାହିଁ ଆଉ ଗୋଟେ କମେଣ୍ଟ କରିବାକୁ ନିହାତି ଭୁଲିବେ ନାହିଁ। ନିହାତି କମେଣ୍ଟସ୍ କରିବେ, ଠିକ୍ ଅଛି, କେମିତି ଲାଗିଲା ଭିଡ଼ିଓ ଜାଣିବା ପାଇଁ। ଏଇ ଚ୍ୟାନେଲରେ ଆମେ ଚେଷ୍ଟା ଚଲେଇଛୁ ସବୁ +2 ସେକେଣ୍ଡ ଇୟର ସମ୍ପୂର୍ଣ୍ଣ କୋର୍ସ, +2 ଫାର୍ଷ୍ଟ ଇୟର ସମ୍ପୂର୍ଣ୍ଣ କୋର୍ସ ଫ୍ରିରେ ଆମେ ଆପଣଙ୍କ ପାଇଁ ଆଣିବା ପାଇଁ ଚେଷ୍ଟା ଚଲେଇଛୁ। ତ ତୁମମାନଙ୍କର ସପୋର୍ଟ ଦରକାର। ତ ତେଣୁକରି ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ତୁମ ସାଙ୍ଗମାନଙ୍କୁ ନିହାତି ସେୟାର କରିବ, ଠିକ୍ ଅଛି। ଯଦି ବି କିଛି ଡାଉଟ୍ ରୁହେ, କିଛି କ୍ୱେଶ୍ଚନ୍ସ ରୁହେ, ତଳେ ମୁଁ ଇନଷ୍ଟାଗ୍ରାମ, ସରି, ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି, ସେ ଟେଲିଗ୍ରାମରେ ଜଏନ୍ କରିନେବ। ଆଉ ମୋର ୱେବସାଇଟ୍ ବି ଆସିଯାଇଛି, lrmpoint.com, lrmpoint.com। ଏ ୱେବସାଇଟ୍ରେ ସବୁ ନୋଟ୍ସ ମୁଁ ଅପଲୋଡ଼ କରିଦେବି। ବର୍ତ୍ତମାନ କାମ ଚାଲିଛି, କିଛି କିଛି ନୋଟ୍ସ ଅପଲୋଡ଼ ହେଇଛି, 12thର ବି ବର୍ତ୍ତମାନ ଅପଲୋଡ଼ ହେଇଯିବ କିଛି ଦିନ ପରେ। ତ ତୁମେ ଯେତେବେଳେ କିଛି ମାସ, ଏଇ ନେକ୍ସଟ ମନ୍ଥ, ତା ଆଗ ମନ୍ଥକୁ ନିହାତି ଏଠି ନୋଟ୍ସ ଆଉ ଏକ୍ସଟ୍ରା କ୍ୱେଶ୍ଚନ୍ ସବୁ ଅପଲୋଡ଼ ହେଇଯିବ lrmpoint.com। ମୁଁ ଯାହା ବି ପଢ଼ଉଛି, ସେ ନୋଟ୍ସ ସେଠି ଅପଲୋଡ଼ କରିଦେବି। ଫ୍ରି ଆକ୍ସେସ୍ ଅଛି, ଫ୍ରି ଆକ୍ସେସ୍, ତୁମ ପାଇଁ କିଛି ପଇସା ଦେବା ପାଇଁ ପଡ଼ିବନି। ଫ୍ରିରେ ତୁମେ ବର୍ତ୍ତମାନ ତାକୁ ନେଇକି ପଢ଼ିପାରିବ, ଠିକ୍ ଅଛି। तब तक के लिए जय जगन्नाथ।